ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାଜି ମାରିଲେ ଅସିତ ତ୍ରିପାଠୀ। ଭୁବନେଶ୍ୱର କ୍ଲବର ସଭାପତି ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ସଭାପତି ପାଇଁ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଲଢ଼େଇ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟନାୟକଙ୍କୁ 278 ଭୋଟରେ ହରାଇଛନ୍ତି ଅସିତ ତ୍ରିପାଠୀ। ଏହି ନିର୍ବାଚନରେ ଅସିତଙ୍କୁ ମୋଟ 776ଟି ଭୋଟ ମିଳିଥିଲା। ଅନ୍ୟପକ୍ଷରେ ବିଜୟଙ୍କୁ 498 ଖଣ୍ଡ ଭୋଟ ମିଳିଥିଲା। ଶନିବାରଠାରୁ ଭୋଟିଂ ଆରମ୍ଭ ହୋଇଥିଲା। ରବିବାର ଦିନ ଗଣତି ଶେଷ ହୋଇଥିଲା। ନିର୍ବାଚନ ପାଇଁ 5ଟି ବୁଥ୍ ହୋଇଥିଲା। ତେବେ ଗତବର୍ଷ ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥିଲେ ଅସିତ ତ୍ରିପାଠୀ। ଏହାପରେ ସରକାର ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଆଞ୍ଚଳିକ ବିକାଶ, ପର୍ଯ୍ୟଟନ, କୃଷି, ବ୍ୟବସାୟ ଓ ଶିଳ୍ପ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି ଅସିତ ତ୍ରିପାଠୀ।
କ୍ଲବରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ହେଲା। ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ଆସିଥିଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତାର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ। ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଆଉ।